ଚାଲନ୍ତୁ, ରହିଥାନ୍ତୁ ଟିକେ, ଫୋନଟା ନ କରିଦେଲେ ସେ ମଝିରେ ଡିଷ୍ଟର୍ବ କରିବ। ଆରେ ନାରାୟଣ, ସବୁ ରେଡ଼ି ତ? ଆରେ ମୋ କହିବା କଥା, ବ୍ୟାନର, ପୋଷ୍ଟର, ଲିଫଲେଟ୍ ସବୁ ରେଡ଼ି ତ? କ'ଣ କହିଲୁ, ସବୁ ରେଡ଼ି? ଆଉ ତାହେଲେ ନିଶା ନିବାରଣ ରାଲିଟା ଜମିଲା। ଆଉ ଏ ବୋଉ ଆଲୋ, ମେନ୍ କଥାଟା ଭୁଲିଗଲି। ଆରେ ସ୍ଲୋଗାନ ପକାଳି ରେଡ଼ି ତ? କ'ଣ କହିଲୁ, ସିଏ ବି ରେଡ଼ି? ଆଉ ତାହେଲେ ବଢ଼ିଆ ହେଲା। ଆଉ ଏ ଶୁଣ ବା, କ'ଣ କେମିତି ସବୁ ରେଡ଼ି ଟିକେ ଦେଖେଇଲୁ।
ପାକେଟେ କ'ଣ ଅଛି ଟିକେ ବାହାର କର।
ଆଜ୍ଞା?
ପାକେଟେ କ'ଣ ଅଛି?
ପାକେଟେ ଆଜ୍ଞା, ମୋର ନା ମଦ ବୋତଲ ଅଛି।
ଏ ଦେଖି ଦେଖି ଦେଖି।
ଆଜ୍ଞା, ଦେଖ।
ଆଲୋ, ନିବାରଣ ରାଲିରେ ଇଏ କୁଆଡୁ ଆଇଲା ଭାଇ? ସେଇଠି ତ ଖେଳ, ଇଏ ତ ଜଷ୍ଟ ଟ୍ରେଲର, ଆଗକୁ ଦେଖିବେ ହଉଛି କ'ଣ। ଆଉ ତା ସହିତ ଅଛି ଗଡ଼ିଲେ ଗାନ୍ଧୀ, ଫାଇଲ ଫିଙ୍ଗା ମ୍ୟାଡ଼ାମ ଆଉ ବାଲିଯାତ୍ରାର ଭଲ ଦୃଶ୍ୟ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ମଦ ବିରୋଧୀ ଆନ୍ଦୋଳନକୁ ଆଗକୁ ନବା। ଭାଇ, ସେଇଟା ଆଗ କର। କିରେ, ମୁଁ ଯୋଉ ହଇରାଣ ହଉଛି, ଆମ ପଡ଼ିଶା ଘର ଗନ୍ଧିଆ ଏମିତି ପିଇକି ଆଉଛି ଯେ ଆମ ଘରକୁ ତା ବାସନା ପଳେଇ ଆଉଛି। ପୁଣି ସୋଦା ବକା, ସ୍ତ୍ରୀକୁ ବାଡ଼ିଆ ପିଟା, ଡେଲି ଡେଲି ଆଜ୍ଞା ଏମିତି କରୁଛି। ହେଇ ଲୋ, ଆମେ କୋଉ କୋଉ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଇଗଲାଣି ବୋଧେ। ହଁ ଭାଇ, ଲେଖା ହେଇଛି ଦେଖୁନାହାନ୍ତି, ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନ ବିରୋଧରେ ଜନ ଆନ୍ଦୋଳନ, 14 କୁଲାଟ, କେନ୍ଦ୍ରାପଡ଼ା। ଯାହା ହଉ, ମା, ମାଉସୀ, ଭଉଣୀମାନେ ଆମର ସମସ୍ତେ ଏକାଠି ହେଇକି ପ୍ରତିବାଦ କରିବାକୁ ଆଇଛନ୍ତି, କେଡ଼େ କଥା। ଇଏ ମଉସା ବୋଧେ ତାଙ୍କ ନେତୃତ୍ୱ ନେଉଛନ୍ତି କି କ'ଣ, ଦେଖୁନାହାନ୍ତି କେମିତି ହାତ ଫାତ ହଲେଇକି ପୁରା ପ୍ରତିବାଦ କଲେଣି। ଆଉ ଖାଲି କ'ଣ ସେତିକି କି, ଏମିତି ପ୍ରତିବାଦ କରୁଛନ୍ତି ଯେ ବ୍ୟାନରଟାକୁ ବି ନିଜେ ଦେହରେ ବାନ୍ଧି ସାରିଲେଣି। ଯାହା କୁହନ୍ତୁ ଆଜ୍ଞା, ମଉସା ତାହେଲେ ପୁରା ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ। ଆଉ ନାରାୟଣ, ମଉସାଙ୍କୁ ଗୋଟେ ସାଲୁଟ ମାର, ଖାଲି କଥା କହନା। ଆଚ୍ଛା ମଉସା, ଏଇଟା ତମ ପାଇଁ। କହୁନାହାନ୍ତି ଆଜ୍ଞା, ଏଭଳିଆ ଲୋକ ଆଜିର ଦୁନିଆରେ ଦରକାର ନା। ଆଉ କମ୍ ସେ କମ୍ କିଛି ଲୋକ ତ ସଚେତନ ହେବେ, ସମାଜ ତ ସୁଧୁରିଯିବ। ଆରେ ନାରାୟଣ, ଆରେ ମଉସାଙ୍କୁ କିଏ ଜଣେ କ'ଣ କହିଲାଣି, ପାକିଟରେ କ'ଣ ଅଛି କାଢ଼ିଲେ।
ପାକେଟେ କ'ଣ ଅଛି ଟିକେ ବାହାର କର।
ଆଜ୍ଞା?
ପାକେଟେ କ'ଣ ଅଛି?
ପାକେଟେ ଆଜ୍ଞା।
ମଉସା ବି କାଢ଼ିଲେଣି ବୋଧେ। ହେ ମା, ରାମ ରାମ ରାମ, କିଲୋ ଇଏ କ'ଣ? ଇଏ ତ ବୋଧେ ମଦ। କିରେ, ଡାହାଣ ହାତରେ ମଦ ବିରୋଧୀ ବ୍ୟାନର, ବାଁ ହାତରେ ଖୋଦ ମଦ। ହେ ପ୍ରଭୁ, କାହିଁକି ଆମକୁ କରିଦେଲନି ଅନ୍ଧ? କିରେ, ଆମେ ଭାବିଥିଲୁ ନାରାୟଣ, ଦେଖିଲା ବେଳକୁ ଏଇଟା ନାରଣ।
ପଗଲା ପାଗେ ଦିହଟା ଯଦି କସମସ ହଉଛି, ନେଇଆ ବୋତଲ ହେଇଯା ମାତାଲ, ମିଳିବ ତତେ ସରଗ ସୁଖ।
ସତରେ ଯୋଉ କଥାରେ ନାହିଁ, ମଦୁଆ ଧରିଛି ନିଶା ନିବାରଣ ବାନା, ଏଇଟା ୟାଙ୍କୁ ଦେଖିକି ବୋଧେ ଲେଖିଲା ବାଲା ଲେଖିଛନ୍ତି। ଆଉ ଏଇ ମୁଁ ଆମ ପ୍ରତିନିଧି ପଚାରିଲା ବେଳକୁ ମଉସା କେତେ ଖୁସି ହେଇକି ପୁଣି କହୁଛନ୍ତି, ଶୁଣ, ପାକେଟରେ ମଦ ବୋତଲ ଅଛି।
ପାକେଟେ କ'ଣ ଅଛି?
ପାକେଟେ ଆଜ୍ଞା, ମୋର ନା ମଦ ବୋତଲ ଅଛି।
ସତେ କି ଅମୃତ ବୋତଲ ଗୋଟେ ରଖିଛନ୍ତି। ମଲା, ତାଙ୍କ ପାଇଁ ସେଇଟା ଅମୃତ, ତମେ ମନା କଲେ କ'ଣ ହବ?
ପାକେଟେ ଆଜ୍ଞା, ମୋର ନା ମଦ ବୋତଲ ଅଛି।
ନାରାୟଣ, ୟାକୁ ଦେଖିକି ୱେବ୍ ସିରିଜ ପଞ୍ଚାୟତ ସିଜନ 2 କଥା ମନେ ପଡ଼ିଯାଉଛି ବା। ସେଠି ନିଶା ନିବାରଣ କରି ଯାଉଥିବା ଗାଡ଼ି ଡ୍ରାଇଭର ମଦ ପିଇ ଦେଇଥିଲା, ଏଠି ବ୍ୟାନର ଧରାଳି। ଓ ମଉସା, ଏଇଟା କୋଉ କମ୍ପାନୀ ବା?
କମ୍ପାନୀ ମୁଁ ସାଙ୍ଗୁ, କୋଉ କମ୍ପାନୀ ମୁଁ ସାଙ୍ଗୁ।
ଆଉ ତାହେଲେ କମ୍ପାନୀ ଫମ୍ପାନୀ ତାଙ୍କର ନାହିଁ, ଲୋକାଲ ମାଲ ବୋଧେ। ଏଇ ଦେଖ, ପାକେଟରେ ମଦ ବୋତଲକୁ ପୂରେଇ ଦେଇକି ପୁଣି ମଦ ବିରୋଧୀ ଲେଖାଥିବା ବ୍ୟାନରକୁ ଦେଖେଇଲେଣି। ସତରେ କି ଦୃଶ୍ୟ କିରେ ଇଏ! ସତରେ ଏମିତିଆ ପ୍ରତିବାଦୀ ରହିଲେ ମଦ ଦୋକାନିଆ ମଦ ଦୋକାନ ବନ୍ଦ କରିବ କ'ଣ? ଆରେ ଦୋକାନରେ ଅଧିକ ମାଲ ଆଣି ଖୁନ୍ଦିବ। ମଉସା, ଆପଣ ମା ଭଉଣୀଙ୍କ ସହ ମଦକୁ ବିରୋଧ କରିବାକୁ ଆଇଛନ୍ତି, ପୁଣି ପକେଟରେ ମଦ ବୋତଲ ରଖିଛନ୍ତି, ଏଇଟା ଗୋଟେ କଥା ନାଗୁଛି। ମଉସା ବୋଧେ ବିରୋଧ କରି ଆଇଲା ପୂର୍ବରୁ ଟିକେ ମାରିଦେଇକି ଆଇଛନ୍ତି। ଆଉ ଆଚ୍ଛା ମଉସା, କେତେ ପିଇଛ ବା?
ଆଜ୍ଞା, ମୁଁ ଗୋଟାଏ।
ଗୋଟେ? ଗୋଟେ ମାନେ କେତେ କହୁନ?
ଗୋଟାଲି ପିଇଛି ଆଉ ଗୋଟାଲି ପିଇଛି ଆଉ।
ଓହୋ, ଗୋଟେ ନିବି। ପୁଣି ଦେଖୁନାହାନ୍ତି, ପିଇବା କଥା କହିଲା ବେଳକୁ ନିଶ ବି ମୋଡ଼ିକି କହୁଛନ୍ତି। ଆ କି କଥା, ସେଇଟା ଗର୍ବ କରିବା କଥା, ନିଶ ମୋଡ଼ିବେନି? ମଉସା, କୋଉଠି ମାଗଣା ଫାଗଣା ମିଳିଥିଲା ପିଇଛନ୍ତି ନା କିଣିକି ବା?
ପଇସା ଦେଇ ପିଇଛି।
ଇଏ ବୋଉ, ତାହେଲେ ଖୋଦ ପଇସା ଦେଇକି ସେ ପିଇଛନ୍ତି, ତମେ ତାଙ୍କୁ ମାଗଣା କହୁଛ?
କାଉଣ୍ଟରରେ ପିଇଛି, ପଇସା ଦେଇ 160 ଟଙ୍କା ଦେଇକି ପଇସା ପିଇଛି।
କିଣିକି ପିଇଛନ୍ତି ବୋଲି ନିଶ ମୋଡ଼ି ମାଡ଼ିକି କହୁଛନ୍ତି।
ମୁଁ କ'ଣ ଆପଣ ମାଗଣା ପିଇଛି? ଟଙ୍କା ଦେଇ ପିଇଛି।
ଏଇ ଲୋ, ମଉସା ଦେହକୁ ନେଇଗଲେ ବୋଧେ। ସରି ମଉସା, I am very sorry. ଆପଣ ପଇସା ଦେଇକି ପିଇଛନ୍ତି, ଆଉ ରାଗନ୍ତୁନି।
ସତରେ ନାରଣ, ନିଶା ବୋଧେ ଚଢ଼ିଗଲା କି କ'ଣ? ଆଉ ନା ମ, ନିଶା ଚଢ଼ିବ? ମଉସା ପୁଣି ସାରଗର୍ଭକ ଅଭିଭାଷଣ ଦେଲେଣି, ଶୁଣନ୍ତୁ।
କାଉଣ୍ଟର ଦେବେ ନ ଖୋଲା ହବ, ଆମେ କୋଉଠି ପିଇବୁ?
ଆଉ ଠିକ କଥା। ଆଉ କାଉଣ୍ଟର ଯଦି ଖୋଲା ନ ହବ, ତାହେଲେ ସେ ପିଇବେ କେମିତି କହୁନାହାନ୍ତି? ତାଙ୍କ ତଣ୍ଟି ଶୁଖିଯିବନି? ଆଉ ତଣ୍ଟି ଶୁଖିଯିବ କିରେ, ଶୀତ ଦିନେ ସନଷ୍ଟ୍ରୋକ ହେଇଯିବ ହୋ।
କାଉଣ୍ଟର ଦେବେ ନ ଖୋଲା ହବ, ଆମେ କୋଉଠି ପିଇବୁ?
ଆଉ ନା ମୋ ମଉସା, ଶେଷ ଥର ପାଇଁ ଆମେ ଆପଣଙ୍କର ଷ୍ଟାଣ୍ଡ ଜାଣିବାକୁ ଚାହୁଁଛୁ। ଟିକେ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। ମଦ ଦୋକାନ ବନ୍ଦ ହବା ଦରକାର ନା ଖୋଲା ହବା ଦରକାର?
ନା, ଫିଟା ହବ। I ସେ କେଟା ପ୍ଲେଟ୍।
ଆଲୋ, କାହିଁକି?
ଆରେ, ନ ଖୋଲା ହେଲେ ସରକାର ପଇସା କୋଉଠି ଆସିବ? ଗଭର୍ଣ୍ଣମେଣ୍ଟର ପଇସା କୋଉଠି ଆସିବ?
ଆଉ ତାହେଲେ କି ଚିନ୍ତା ଦେଖ ଆମ ମଉସାଙ୍କର, ମଦ ନ ପିଇଲେ ସରକାରଙ୍କ ପାଖକୁ ପଇସା କୋଉଠୁ ଆସିବ?
ଆରେ, ନ ଖୋଲା ହେଲେ ସରକାର ପଇସା କୋଉଠି ଆସିବ? ଗଭର୍ଣ୍ଣମେଣ୍ଟର ପଇସା କୋଉଠି ଆସିବ?
ଇଏ ହିଁ ଏକା ମଦ ପିଇକି ସରକାରଙ୍କୁ ବଞ୍ଚେଇଛନ୍ତି। ସତରେ ଇଏ ଏତେ ଚିନ୍ତା କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବି ଏତିକି ଚିନ୍ତା କରୁନଥିବେ।
ଆରେ, ନ ଖୋଲା ହେଲେ ସରକାର ପଇସା କୋଉଠି ଆସିବ? ଗଭର୍ଣ୍ଣମେଣ୍ଟର ପଇସା କୋଉଠି ଆସିବ?
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ହଉ, ଏବେ ଟିକେ ବାଲିଯାତ୍ରା ବୁଲି ଦେଇକି ଆସିବା। ହଇରେ ନାରାୟଣ, ଆଲୋ ଯାତ୍ରା ପା ସଇଲାଣି, ପୁଣି କୋଉଠିକି ବୁଲିବାକୁ ଯିବ? ନା ନାଇଁ ଭାଇ, ସଇଲା ଯେ, ହେଲେ ଆମ ଲୋକଙ୍କର ଖୁସି ପାଇଁ ପ୍ରଶାସନ ବାଲିଯାତ୍ରାକୁ ଯୋଉ ଗୋଟେ ଦିନ ଏକ୍ସଟ୍ରା ବଢ଼େଇଲେ, ତାପରେ କ'ଣ ସବୁ ଏକ୍ସଟ୍ରା ହେଇଛି ସେଇଟାକୁ ଦେଖିବା।
ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼। ଗାନ୍ଧୀକି ଦେଖିବାକୁ ପ୍ରବଳ ଭିଡ଼।
ଆଲୋ ହେ, ଇଆଡ଼େ କିଏ ଜଣେ କହିଲେଣି ଗାନ୍ଧିଜୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ହଇରେ ନାରାୟଣ, ତା ମାନେ ଆଜି ଗାନ୍ଧିଜୀଙ୍କ ରୋଲ ଦେଖିବା। ଦେଖି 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 ଦେଖି, ଇଏ ବୋଉ, ଆଲୋ ଗାନ୍ଧିଜୀ କ'ଣ ଏଠି ସିଧା ତଳେ ଗଡ଼ିଲେଣି? ଆଲୋ, ଇଏ ଗାନ୍ଧିଜୀ କୋଉ ସତ୍ୟାଗ୍ରହରେ ଅଛନ୍ତି ବା? ନା ନାଇଁ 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 ଆଜ୍ଞା, ତାଙ୍କୁ ଛାଡ଼ିକି ଇଆଡ଼େ ଆଉ ଜଣେ ଗାନ୍ଧୀଙ୍କୁ ଟିକେ ଦେଖୁନାହାନ୍ତି କ'ଣ କରୁଛନ୍ତି ସିଏ। ଇଲୋ, ଇଏ କ'ଣ ଏଠି ବସିକି ହଲିଲେଣି? ଏଇ ଦେଖ, ଇଏ ତ କ'ଣ ଚୁପ୍ ବୋଲି ଠାରି ଦେଇକି ମୁଣ୍ଡକୁ ମାଡ଼ିଦେଲେଣି। ଅରେ ନାରଣ, ସିଏ ତ ହେଲେ ବଇଛନ୍ତି, ଆଉ ଜଣଙ୍କୁ ଟିକେ ଦେଖ। ଇଏ ବୋଉ, ଏଠି କେତେ ଗାନ୍ଧୀ କିରେ? ନାଇଁ ନାଇଁ ଭାଇ, ତମେ ଏମିତି ହଲୁଛ କାହିଁକି? ଆଲୋ, କ'ଣ ହେଇଛି ବା ଇଏ ଗାନ୍ଧୀଙ୍କର? ନା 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 ନା, ଇଏ ବୋପା ମା, ଆଜ୍ଞା ସେ କଥା ଆମେ ତୁଣ୍ଡରେ ଧରିପାରିବୁନି, ବରଂ ଦେଖଣାହାରି କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଗାନ୍ଧୀ ଆଜି ମାଲ ପି ବେହୋସ।
କ'ଣ? ହେ ପ୍ରଭୁ, ତା ମାନେ ବନ୍ଧୁ ମାନେ ଆଉ କ'ଣ ବୁଝେଇବୁ ଆପଣମାନଙ୍କୁ? ଏଠି କାଳେ ଇଏ ଗାନ୍ଧୀ ବେଶଧାରୀ ଭାଇ ଆମର ଟିକେ ଟନିକ ଚଢ଼େଇ ଦେଇଛନ୍ତି, ଆଉ ତାପରେ ତ କିଏ ସିଧା, କିଏ ଫାଁ ହେଇକି ହଲୁଛି, କିଏ ବସିକି ଘୁମଉଛି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ହେ ପ୍ରଭୁ, ମତେ ମରଣ ହଉଲୋ, ଯାତ୍ରା ଏକ୍ସଟ୍ରା ଦିନଟେ ବଢିଲା ଯେ ଏଇଆ ଦେଖିବାକୁ ମିଳିଲା। ନାଇଁ ନାଇଁ ଭାଇ, ତମେ ଆଉ ଗୋଟିଏ ଦିନ ୱେଟ୍ କରିପାରିଲନି? ଆଁ, ପିଇକି ଗଡ଼ିଲ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ନା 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 ଭାଇ, ୟାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଆମ ପ୍ରଶାସନର। ଆ କେମିତି କ'ଣ ବା, ଇଏ ଭାଇମାନେ ଆମର 9 ଦିନ ପାଇଁ ପ୍ରିପେୟାର ହେଇକି ଆଇଥିଲେ, କଷ୍ଟେ ମଷ୍ଟେ ମନକୁ ଚାପି ରଖିଥିଲେ, ହେଲେ ତମେ ପୁଣି ଗୋଟେ ଦିନ ବଢ଼େଇଦେଲ। ସିଏ ଆଉ କେତେ କଣ୍ଟ୍ରୋଲ କରିକି ରହିବେ କହୁନ? ଦେ ଟିକେ ବାଡ଼େଇ ଦେ, ଗଡ଼ିଯା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା ହେ।
ତା ଛଡ଼ା ଭାଇ, ଏ ଗାନ୍ଧିଜୀ ମାନଙ୍କର କ'ଣ କମ ରୋଜଗାର ହେଇଛି କି ବାଲିଯାତ୍ରାରେ ଏଥର? ଶୁଣୁନାହାନ୍ତି, କିଏ ବା ଜଣେ କହିଲେଣି ଗାନ୍ଧିଜୀଙ୍କର ବ୍ୟାଗ ଦେଖିଲେ ଆପଣ ପୁରା ପାଗଳା ହେଇଯିବେ।
ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ।
ହଁ, କାହିଁ ଦେଖି ଦେଖି ତାଙ୍କ ବ୍ୟାଗ।
କି ପଇସା ରେ ବାପା, ଖାଲି ଉଠୁଛି ପଡୁଛି।
ବନ୍ଧୁ, ଖାଲି କ'ଣ ଜଣଙ୍କର କି, ଆଉ ଜଣଙ୍କ ମୁଣିକୁ ଟିକେ ଦେଖ।
ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା।
ହଁ ମୋ ଭାଇ, ଗାନ୍ଧିଜୀଙ୍କ ବ୍ୟାଗରେ ଗାନ୍ଧୀ ନୋଟ ରହିବନି ତ ଆଉ କ'ଣ ଆବ୍ରାହମ ଲିଙ୍କନଙ୍କ ନୋଟ ମିଳିବ? ତେଣୁ ରୋଜଗାର ଯେତେବେଳେ ଥୋଡ଼େ ଖଣ୍ଡେ ହେଇଯାଇଛି, ଏନ୍ଜୟମେଣ୍ଟଟା ବି ସେଇଭଳିଆ ହବ ନା। ଅବଶ୍ୟ ଏମାନେ କୋଉଠି କେତେବେଳେ ଟାଙ୍କି ଫୁଲ୍ କଲେ ସେଇଟା ତ ଆମେ ଦେଖିନୁ, ତା ପରର ସାଇଡ୍ ଇଫେକ୍ଟଟା ଏଠି ସମସ୍ତେ ଦେଖିଲେଣି। ଖାଲି ଦେଖିଲେ କି, କିଏ ସବୁ କ'ଣ କହିଲେଣି ଟିକେ ଶୁଣ।
ଆଣ ଆଣ ଆଣ, ଗାନ୍ଧୀକି ଆଣ। ଗାନ୍ଧୀଙ୍କର ଉନ୍ନତ କାଣ୍ଡ। ଗାନ୍ଧୀ କହିଛନ୍ତି ଆସ୍କା ପଟି ପିଇକି ବେହୋସ ହେଇଯାଅ, ପ୍ରବଳ ପଇସା।
ସତରେ ଭାଇ, କି ଯୁଗ ହେଲା! ନିଶା ନିବାରଣ ପାଇଁ ଯୋଉ ଲୋକଟା ଏତେ ଲଢ଼ିଲା, ତାଙ୍କରି ବେଶ ଧାରଣ କରି ତମେ ନିଶା ସେବନ କରି ଗଡୁଛ। ବନ୍ଧୁ, ଇଏ ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଚିତ୍ର। ସତରେ ଆଜ୍ଞା, ଏମିତି ଚିତ୍ର ଦେଖେଇଲେ ଆଉ ବାଲିବାଲା ହସିବେ ହୋ।
କିରେ, ସିଆଡ଼େ ମୋଦିଜୀ ଆମର G20 ସମ୍ମିଳନୀରେ ଯାଇକି ବାଲିଯାତ୍ରାର ଐତିହ୍ୟ ବଖାଣିଲା ବେଳକୁ ଇଆଡ଼େ ତମେ ବାଲିଯାତ୍ରା ନାଁ ପକେଇଦେଲ। ଓ ହେଇ ମ, ଇଆଡ଼ୁ କିଏ ଜଣେ ଇଏ ଭଉଣୀକୁ ପଚାରିଲେଣି, ତମେ ଗାନ୍ଧିଜୀଙ୍କର କ'ଣ ହବ?
ଆପଣ ଗାନ୍ଧୀଙ୍କର କଣ ହେବେ?
ସତରେ ଇଏ ପଚାରୁଥିବା ଭାଇ ଏମିତି ପଚାରୁଛନ୍ତି, ସତେ ଯେମିତି ଇଏ ଗାନ୍ଧିଜୀଙ୍କ ମା କି ଭଉଣୀ। ଆ ନା ମ, ସିଏ ବି ଭାଷା ବୁଝିପାରୁନାହାନ୍ତି।
ଓଡ଼ିଆ, ଓଡ଼ିଆ।
ନା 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 ନା, କିଏ ଜଣେ କହିଲେଣି ଇଏ ତାଙ୍କ ଭାଉଜ।
ଡାଡି।
ଆଲୋ ଆଲୋ, ତା ମାନେ ସେଠି ବଇଥିବା ଭାଇ ତମ ଦିଅର?
ये आपका देवर है? अच्छा।
ହଉ ଭାଉଜ, ତମେ ବଢିଆ ଦିଅରଟେ ପାଇଛ। ଘରେ ତାଲା ମାରିକି ରଖ, ପଦାକୁ ଛାଡ଼ନି। ନା ମ, ଆଗ ଉଠେଇକି ନିଅ ତାଙ୍କୁ। ବନ୍ଧୁ, ଆପଣମାନେ ଏସବୁ ଦୃଶ୍ୟ ଦେଖିକି ହସୁଛନ୍ତି କି? ହସନ୍ତୁନି ଆଜ୍ଞା, ବରଂ ଭାବନ୍ତୁ ଆମେ ଆମ ମହାପୁରୁଷ, ଆମ ଜାତିର ପିତାଙ୍କୁ କୋଉ ସ୍ତରକୁ ନେଇଗଲୁଣି। ବନ୍ଧୁ, ଯୋଉ ଗାନ୍ଧିଜୀ କୁଟି ଖାଅ କାଟିକି ପିନ୍ଧର ନାରା ଦଉଥିଲେ, ତାଙ୍କ ବେଶ ହେଇକି ଯାହା ତ ଭିକ ମାଗିଲ ମାଗିଲ, ଶେଷରେ ନିଶା ସେବନ କରିକି ତଳେ ଗଡ଼ିଲ। ହଁ ମୋ ଭାଇ, ଆମେ ସିନା ଆମ ଇଜ୍ଜତକୁ ଜଗୁ, କିନ୍ତୁ ଜାତିର ପିତା ତ ଆମର ପବ୍ଲିକ ପ୍ରପର୍ଟି ନା, ତେଣୁ ତାଙ୍କୁ ଯାହା କଲେ ଚଳିବ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମ ନାରାୟଣ ପଦେ କହିବାକୁ ଚାହୁଁଛି, ହେ ମହାପୁରୁଷମାନେ, ଏମାନଙ୍କୁ କ୍ଷମା କରିଦିଅ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ମାଲିକାଣୀ ହଠାତ୍ ରୋଷେଇ ଘରକୁ ପଶି ଦେଖିଲା ଚାକର ରାଜୁ ଫ୍ରିଜରୁ ଛେନା କାଢ଼ିକି ଖାଉଛି। ମାଲିକାଣୀ ଦେଖି କହିଲା, ହଇରେ ରାଜୁ, ତୁ ମୋ ବିଶ୍ୱାସରେ ବିଷ ଦେଲୁ, ତୁ ଏମିତି କାମ କରିପାରିଲୁ? ଏକଥା ଶୁଣି ରାଜୁ କହିଲା, ମା, ଆପଣ ବି ତ ମୋ ବିଶ୍ୱାସରେ ବିଷ ଦେଲେ। ଆପଣ କହିକି ଗଲେ, ରାଜୁ ତୁ ରୋଷେଇ କରୁଥା, ମୁଁ ମାର୍କେଟ ଯାଉଛି, ଗୋଟେ ବେଳେ ଫେରିବି। ହେଲେ ଘଣ୍ଟା ଦେଖନ୍ତୁ କେତେଟା ବାଜିଛି, 12ଟା। ଆପଣ ଜଲ୍ଦି ଫେରିକି ମୋ ବିଶ୍ୱାସରେ ବିଷ ଦେଲେନି। ଛେନାଟା ତଣ୍ଟିରେ ଲାଗିଲା, ପାଣି ଟିକେ ଦେଲ, ବ୍ରେକ୍ ନିଅ। ହଉ, ଭାଇମାନେ ତ ଦେହରେ ରଙ୍ଗ ମାରିକି ଯାହା କଲେ କଲେ, ଏବେ ଚାଲନ୍ତୁ ଫିଙ୍ଗା ଫିଙ୍ଗି ଟ୍ରେନିଂଟା ନେଇଯିବା। ଆରେ ନାରାୟଣ, ଆଲୋ ତାକୁ ଶିଖିକି କ'ଣ କରିବୁ? କି କଥା କିଏ ଦେଖୁଛ, ନୀରଜ ଚୋପ୍ରା ଏମିତି ଫିଙ୍ଗିଲେ ଯେ ଏକାଥରକେ ଅଲିମ୍ପିକରେ ଗୋଲ୍ଡ ମେଡାଲ। ତେଣୁ ଆମେ ବି ଟିକେ ଫିଙ୍ଗା ଫିଙ୍ଗି ଶିଖିଥିଲେ କାଲିକୁ ଅଲିମ୍ପିକରେ ଖେଳିବା। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି, ଟ୍ରେନିଂଟା ତାହେଲେ କାହାଠୁ ନେବା? ଭାଇ, ତା ପାଇଁ ଚିନ୍ତା କରନ୍ତୁନି, ଜଣେ ପରମ ଫିଙ୍ଗାଳି ଓଡ଼ିଶାରେ ଆବିର୍ଭାବ ହେଇଛନ୍ତି, ଯାହାଙ୍କ ଫିଙ୍ଗା ଫିଙ୍ଗି ଦକ୍ଷତାକୁ ନେଇକି ଏଇ ନେଇ ରାଇଜ ସାରା ଚର୍ଚ୍ଚା। ଆଲୋ କିଏ ଲୋ ସିଏ, ଦେଖାନି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ।
ଏ ଆଲୋ, ଏଠି ତ କ'ଣ କିଛି ଅଫିସ କାମ ଚାଲିଛି ନା କ'ଣ? କିଏ ଜଣେ ମ୍ୟାଡ଼ାମ କ'ଣ ସବୁ ପଚରା ଉଚରା କରୁଛନ୍ତି। ଆଲୋ, କିଏ ବା ଟ୍ରେନିଂ ଦେବେ? ଆଜ୍ଞା, ଏଇ ମ୍ୟାଡ଼ାମ ଟ୍ରେନିଂ ଦେବେ। ହଇରେ ନାରାୟଣ, ଆଲୋ ଇଏ ତ ଫିଙ୍ଗାଳି ଭଳିଆ କାହିଁ ନାଗୁନାହାନ୍ତି? ଆ ନା ମ, ସେମିତି ଭାବନି, ମ୍ୟାଡ଼ାମ ଆମର ଭାରି ପ୍ରତିଭାବାନ, ଏକା ସାଙ୍ଗରେ ସବୁ କରିପାରିବେ।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ଏଇ ଭାଇ, ମ୍ୟାଡ଼ାମ କ'ଣ କହିଲେଣି ଯେ ଜଣେ କହୁଛି ବସେଇବା ପାଇଁ, 100 ଲୋକ ଅବଜେକ୍ସନ କରୁଛନ୍ତି, ଆପଣ ଏମାନଙ୍କ କଥା ନ ଦେଖିକି ଜଣକୁ କେମିତି ଏନ୍ଓସି ଦେଇଦେଲେ?
ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ଆଲୋ, ଏଠି ନୋ ଅବଜେକ୍ସନ ସାର୍ଟିଫିକେଟ କଥା କୁଆଡୁ ଆଇଲା? ଅନାମ ଲାଗୁଛି, ଏ ନାଲି ସାର୍ଟ ପିନ୍ଧା ବାବୁ ବୋଧେ ମ୍ୟାଡ଼ାମକୁ କହୁଛନ୍ତି, ଫାଇଲ ଦଉନାହାନ୍ତି, ଦେଖିବା କ'ଣ ହେଇଛି।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ଆଲୋ, କ'ଣ ଜଣେଇବାକୁ ଚାହୁଁଛନ୍ତି ବା ମ୍ୟାଡ଼ାମ?
ଆପ୍ଲାଏ କରିଛି, ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ତାଙ୍କ ଯୋଗ୍ୟ କଥା ଶୁଣିକି ମ୍ୟାଡ଼ାମ କି ଉଦାହରଣ ଦେଲେଣି ଟିକେ ଶୁଣ ହୋ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା? ଆମେ ଆଲାଉ କରିବା କି?
ଆଲୋ, ଇଏ କଥା କାହିଁକି ଉଠିଲା ବା? ଛାଡ଼ରେ ନାରାୟଣ, ଆମେ କ'ଣ ଶିଖିବାକୁ ଆଇଥିଲୁ, ତୁ ଆମକୁ କ'ଣ ଦେଖାଉଛୁ କହିଲୁ? ଏଇ ତ ଆଉ। ଆରେ ଭାଇ, ଟିକିଏ ତ ୱେଟ୍ କର, ମ୍ୟାଡ଼ାମ ଆମର ୱାର୍ମ ଅପ୍ ହଉଛନ୍ତି, ତାପରେ ପିକଅପ୍ ନେବେ ନା।
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି
ଲୋକ ଦେଖିବୁ। ଏଟା କାମ ଏଟା କାମ କରିବା।
ଇଲୋ ବୋଉ, ଇଏ କ'ଣ? ମଲା, ଆମେ ପା କହିଥିଲୁ ମ୍ୟାଡ଼ାମ ଆମର ଭାରି ପାରଙ୍ଗମ, ଅଫିସ କାମ ଫିଙ୍ଗା ଫିଙ୍ଗି ସବୁ ଏକାଠି କରିପାରିବେ।
ଏଟା କାମ କରିବା।
ତମେ ଏତେ କାଇଁ ରାଗୁଛ ମୋ ହଉ ହେଲା।
ସତରେ ନାରାୟଣ, ଆଲୋ ଏଭଳିଆ ଫିଙ୍ଗାଳିଙ୍କୁ ଦେଖିଲେ ତ ନୀରଜ ଚୋପ୍ରା ବି ଟେନସନରେ ପଡ଼ିଯିବ, ଆଉ ନୁହଁ? ଆଲୋ, ଇଏ ମ୍ୟାଡ଼ାମ କିଏ ବା? ବନ୍ଧୁ, ମ୍ୟାଡ଼ାମ କାଳେ ଯାଜପୁର ବ୍ୟାସନଗର ଏନ୍ଏସିର ଅଧ୍ୟକ୍ଷା, ଆଉ ଇଏ ବାବୁ ହେଲେ ପୌର ନିର୍ବାହୀ ଅଧିକାରୀ। ଏଠି ଗୋଟେ ୱାର୍ଡରେ ଜିଓ ଟାୱାର ବସେଇବାକୁ ନେଇକି କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସପୋର୍ଟ କରୁଥିଲେ। ଇଏ ସାର୍ କାଳେ ସପୋର୍ଟ କରିବା ଲୋକଙ୍କ ଫେଭରରେ ଟାୱାର ବସେଇବା ପାଇଁ ଏନ୍ଓସିଟା ଦେଇଦେଲେ, ଯୋଉଟା ଚେୟାରମ୍ୟାନ ମ୍ୟାଡ଼ାମକୁ ଭାରି ବାଧିଲା। ଆଉ ତାପରେ ତ ଦେଖୁଛନ୍ତି ଆଉ
ଏଟା କାମ କରିବା।
ସିଧା କାହିଁକି ଏନ୍ଓସି ଦେଲ କହିକି ଫାଇଲ ଫିଙ୍ଗିଲେ। ଆଉ ବନ୍ଧୁ, ଖାଲି କ'ଣ ଏତିକି କି? ଆହୁରି ଶୁଣୁନାହାନ୍ତି।
ଏଠି ବସିକି ରାଜନୀତି କରୁଛନ୍ତି।
ସେ ରାଜନୀତି କରୁଛନ୍ତି କି ନାହିଁ ସେଇଟା ତ ଜଣା ନାହିଁ, ଆପଣ କିନ୍ତୁ ଏଠି ଫୁଲ୍ ଦାଦାଗିରି କରୁଛନ୍ତି।
ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ?
ଆହା ଲୋ, ମୁହଁ ମୁହଁରେ ନିଆଁ। ଆପଣ ଏଠି ନିଜ ଅଫିସ ଷ୍ଟାଫକୁ ଏମିତି ଦୂର ଦୂର ମାର ମାର କଲେଣି, ଆଉ ପଦା ଲୋକଙ୍କୁ କ'ଣ ଦେଖୁଥିବେ ଆମେ ସେଇଟା ବୁଝିପାରୁଛୁ। ବନ୍ଧୁ, ଖାଲି ଦେଖନ୍ତୁ, ଏତେ ପରେ ବି ଇଏ ବାବୁ ଏଠି ଚୁପଚାପ ବସିଛନ୍ତି, ହେଲେ ଦିଦି କ'ଣ ତାଙ୍କୁ ବସେଇ ଦେଉଛନ୍ତି କି? କେମିତି ଅର୍ଡର ଦେଲେଣି ଟିକେ ଦେଖ।
ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ସତରେ ନାରାୟଣ, ତୁ ଯାହା କହ, ଲାଗୁଛି ଗୁରୁଜନମାନଙ୍କୁ ସମ୍ମାନ ଦେବା ଆଉ ଅଫିସିଆଲି ବିହେଭିଅରରେ ମ୍ୟାଡ଼ାମ୍ ଆମର PhD କରିଛନ୍ତି। ଆଉ ନହେଲେ କହୁନାହାନ୍ତି, ଏତେ ସୁନ୍ଦର ବ୍ୟବହାର ଦେଖେଇ ପାରିଥାନ୍ତେ, ପୁଣି ଏତେ ଲୋକଙ୍କ ଆଗରେ ଫାଇଲ୍ ତାଙ୍କ ଉପରକୁ ଫିଙ୍ଗିକି। କି କଥା କହୁଛ କିରେ? ସିଏ ଇଲେକ୍ଟେଡ୍ ପର୍ସନ୍, ଭୋଟରେ ଜିତିକି ଚୌକି ପାଇଛନ୍ତି, ତୋଡ଼ ଦେଖେଇବେନି? ବନ୍ଧୁ, ଇଏ ସାର୍ କ'ଣ କହିବେ କିଛି ବୁଝିପାରୁନାହାନ୍ତି, ଚୁପ୍ ହେଇକି ବସିକି ସବୁ ଶୁଣୁଛନ୍ତି। କ'ଣ ବା ଆଉ ସେ କହିବେ କହୁନାହାନ୍ତି କିରେ? ଏକରେ ସିଏ ଚେୟାରମ୍ୟାନ୍, ଦୁଇରେ ଲେଡ଼ିଜ୍, ମାନେ କିଛି କହିଲେ ଓଲଟା ୟାଙ୍କ ଉପରେ ସବୁ ଚିଡ଼ିଯିବେ। ସତରେ ଆମକୁ କାହିଁ ଲାଗୁଛି ଇଏ ମ୍ୟାଡ଼ାମଙ୍କର ଉପର ମୁଣ୍ଡରେ, ମାନେ ଉପରେ ଗୋଟେ କେଉଁ ବଡ଼ ହାତ ଅଛି। ଆଉ ମଲା, ଇଏ ପାକାଳେ ବିଜେଡ଼ି ଲୋକ। ଆଉ ସେ କଥା କହୁନ, ଏମିତିଆ ବଳୁଆ ମହିଳାଙ୍କ ବଳକୁ ନେଇକି ତ ବିଜୁ ଜନତା ଦଳ ନା। କାରଣରେ ଭାଇ, ଆମେ ଖାଲି ଭାବୁଛୁ ଏଇଭଳିଆ ଚେୟାରମ୍ୟାନ୍ NAC ଅଫିସରେ ରହିଲେ ବାକି ଷ୍ଟାଫ୍ ଅଫିସ ଆସିବେନି ହୋ ଛାନିଆରେ। ଏଇଠି ମ୍ୟାଡ଼ାମ, ଆପଣ କାହିଁକି ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିଲେ ଟିକେ କହିଲେ?
ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାର ନେବା, ତାହେଲେ କେମିତି ହେବ?
ହଇରେ ନାରାୟଣ, ଆଲୋ, ଆଙ୍କ ଇଆଡ଼େ କ'ଣ ଏମିତିଆ ଜିନିଷ ଫେରାଫେରି ହୁଅନ୍ତି କି? ମାନେ ମୁହଁକୁ ଫୋପାଡ଼ିକି? ଆମେ ଖାଲି ଗୋଟିଏ କଥା ଭାବୁଛୁ ମ୍ୟାଡ଼ାମ, କାଲି ସକାଳେ ସିଏ ବାବୁ ଯଦି ଆସିକି ଆପଣଙ୍କୁ ଏମିତି ଆପଣଙ୍କ ଭାଷାରେ ଫାଇଲ ଫେରେଇବେ, ତାହେଲେ ଆପଣଙ୍କ ମୁହଁ ରହିବ ତ? ଫାଟିଯିବନି? ହୁସିଆର ଥିବେ ସେତେବେଳକୁ। ଛାଡ଼ ଭାଇ, ୟାଙ୍କ କଥା ତ ଶୁଣିଲେ, ଏବେ ଖୋଦ ଅପମାନିତ ହେଇଥିବା ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଆକ୍ରୋଶମୂଳକ ଭାବେ ମୋର ଶରୀରକୁ ଲକ୍ଷ୍ୟ କରି ଫାଇଲଟା ମୋର ଜୋରସୋରରେ ଫୋପାଡ଼ିଲେ ଏବଂ ସେଠି ମୁଁ ନୀରବ ହୋଇ ରହିଲି। ଯେହେତୁ ମୁଁ ଗୋଟିଏ ସଚେତନ ସରକାରଙ୍କର ଶୃଙ୍ଖଳିତ କର୍ମଚାରୀ, ଏହି ହିସାବରେ ମୁଁ କୌଣସି ପ୍ରକାର ମୋର ପ୍ରତିରୋଧ କରିନଥିଲି।
ଅବଶ୍ୟ ଆମେ ଶୁଣିଲୁ, ଘଟଣା ପରେ ସାର୍ ନୟାଗଡ଼ ବଦଳି ହେଇଯାଇଛନ୍ତି, କିନ୍ତୁ ମ୍ୟାଡ଼ାମକୁ ତାଙ୍କ ସଂସ୍କାର ପାଇଁ କେଉଁ ପୁରସ୍କାର ମିଳୁଛି ସେଇଟା ପରେ ଦେଖିବା, ଏବେ କିନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ସ୍ୱାମୀ ଗୋଟେ ଭଲ କାର୍ଟେ କିଣିଲେ, ଭାବିଲେ ସ୍ତ୍ରୀକୁ ସରପ୍ରାଇଜ୍ ଦେବେ। ତେଣୁ ଘରକୁ ପଶୁ ପଶୁ ଚିତ୍କାର କରି କହିଲେ, ହେଇଡେ, ଆରେ ଶୁଣ, ତୁମ ପାଇଁ ଗୋଟେ ଖୁସି ଖବର, ଏତେ ଦିନକେ ତୁମ ସ୍ୱପ୍ନ ପୂରଣ ହେଇଛି। ଏକଥା ଶୁଣିକି ସ୍ତ୍ରୀ ଘରୁ ଭୋ ଭୋ ହେଇକି କାନ୍ଦିବା ଆରମ୍ଭ କରିଦେଲେ। ହେ ଭଗବାନ, କାହିଁକି ମୋ ଶାଶୁ ମାକୁ ତୁମେ ଆର ପାରିକୁ ନେଇଗଲ? ହେ ପ୍ରଭୁ, ସକାଳୁ ତ ଭଲ ଥିଲେ, ଇଏ ହଠାତ୍ କେମିତି ମତେ ଛାଡ଼ିକି ଚାଲିଗଲେ? ଏଇ କେମିତି ହେଲା ବୋଉଙ୍କର ଏମିତି ଅବସ୍ଥା? ସ୍ୱାମୀ କହିଲା, "ଏ, ମୋ ବୋଉ କାହିଁ ମରିବ? ଗୋଟେ କାର୍ କିଣିକି ଆଣିଛି ତ ମୁଁ ସରପ୍ରାଇଜ ଦେଉଛି, ମୁଁ ଭେଁ ଭେଁ କାନ୍ଦୁ କାନ୍ଦୁ ମୋ ଶାଶୁ ମୋ ବୋଉ ଚାଲିଗଲା। ବେକାରୀ କଥା, ବ୍ରେକ୍ ନିଅ। ଏ ହେ, ଦେଖିଲେ, ପୁଣି ଟିକେ ରହିଗଲା ମ। କ'ଣ ବାଲିଯାତ୍ରା ବୁଲା? ହୟ ଭାଇ, ତମେ କେତେ ବୁଲିବ କିଅ? ସେଦିନ ନାରଣଟା ଫୁଲ୍ ଏପିସୋଡ ବାଲିଯାତ୍ରା ବୁଲିଲା, ଯାହା ତ ଦେଖିକି ଆଇଲ, ଛାଡ଼ ଭାଇ, ଫେଣ ଯିବ। ଟିକେ ରହିଯାଆନ୍ତୁ। ବାଲିଯାତ୍ରାରେ ବୁଲୁ ବୁଲୁ ଆଉ ଏକ ଦୃଶ୍ୟ ଆମ ନାରଣ ଆଖିରେ ପଡ଼ିଲା, ଆଉ ନାରଣଟା ସେଇଠି ଟାଣି ହେଇକି ପଳେଇଲା। ମଲା ଯାହା ଲୋ, କ'ଣ ଇଏ ବେଲେଣା ପେଟି ଦେଖିକି? ସତରେ ନାରଣ, ଏତେ ବଡ଼ ଯାତ୍ରାରୁ ତୋର ଶେଷକୁ ଏଇଟା କିଣିବାର ବାକି ଥିଲା? ନାଇଁ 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 ବନ୍ଧୁ, ବେଲେଣା ପେଡ଼ିରେ ଆମ ନଜର ନୁହଁ, ବରଂ ୟାକୁ ବିକୁଥିବା କୁନି ଝିଅଟିର ନିରୀହପଣ ଆଉ ତା ଉଦ୍ଦେଶ୍ୟ ଦେଖିକି ଆମେ ଅଟକି ଗଲୁ। କ'ଣ କହିଲେ? କ'ଣ ତା ଉଦ୍ଦେଶ୍ୟ ପଚାରୁନାହାନ୍ତି? କ'ଣ ବିକୁଛୁ?
ବେଲା ପିଠା।
କେତେ ଟଙ୍କା?
200 रुपये।
200? ହେଲେ ତମେ ତ ଛୋଟ ପିଲା, ଇଏ ବିକା ବିକି କ'ଣ ପାରିବ? ତମେ କାହିଁକି ବିକୁଛ?
मैं मेरी मम्मी के लिए सहायता के लिए इधर बैठी हूँ।
କ'ଣ, ମାକୁ ସାହାଯ୍ୟ କରିବା ପାଇଁ? ହଁ ଦର୍ଶକ ବନ୍ଧୁ, ଏଇ ହେଉଛି ତାର ଉଦ୍ଦେଶ୍ୟ, ଅଭାବୀ ଜୀବନର ସଂଗ୍ରାମରେ ମାକୁ କିଛି ସାହାଯ୍ୟ କରିବା। ଆଜ୍ଞା, ନା ତାର ମଧୁ। ମା ତାକୁ କିଛି ବେଲେଣା ପେଡ଼ି ଦେଇକି ଜଗେଇ ଦେଇକି ଯାଇଛି ଆଉ କହିଛି, ଏଇଠି ବସିକି ବେଲେଣା ପେଡ଼ି ବିକିବୁ, ମୁଁ ନ ଆସିବା ଯାଏଁ ଏ ଜାଗା ଛାଡ଼ିବୁନି। ଆଉ ଝିଅଟି ମା ଦେଇଥିବା ସେ ଦାୟିତ୍ୱକୁ ଏଠି ବେଶ ଭଲ କି ତୁଲଉଛି, ବେଲେଣା ପେଡ଼ି ବିକୁଛି, ପଇସା ରଖୁଛି। ବନ୍ଧୁ, ତାରି ବୟସରେ କେତେ ଛୁଆ ଏଠି ବାପା ମାଆଙ୍କ ସାଙ୍ଗରେ ମେଳା ବୁଲି ଆଇଛନ୍ତି, ବେଲୁନ ପେଁକାଳି ଆଇସ୍କ୍ରିମ୍ କିଣୁଛନ୍ତି, ଖାଉଛନ୍ତି। ତା ମନ ବି ହଉଥିବ ନା, କିନ୍ତୁ ତଥାପି ସିଏ ଏଠି ଉଠିକି ଯାଉନି। କେମିତି ଯିବ ଆଜ୍ଞା? ତା ମାଆର ବିଶ୍ୱାସକୁ କେମିତି ଭାଙ୍ଗିଦେବ ସିଏ? କାହିଁକିନା ଯେଉଁ ମା ତା ପାଇଁ, ତା ପରିବାର ପାଇଁ ଖଟୁଛି, ପରିବାର ମୁହଁରେ ଦାନା ଦେବାକୁ ଚେଷ୍ଟା କରୁଛି, ସେ ମାଆକୁ କ'ଣ ସିଏ କିଛି ସମୟ ସାହାଯ୍ୟ କରିପାରିବନି? ହଁ ବନ୍ଧୁ, ମମିକୁ କାହିଁକି ସହାୟତା କରୁଛି ପଚାରିଲେ କୁନି ଝିଅଟି ଉତ୍ତର କ'ଣ ଦିଏ ଜାଣନ୍ତି?
मेरी मम्मी मेरे लिए खाना बनाती है, कपड़े लेती है, इसलिए।
ବନ୍ଧୁ, କୁନି ଝିଅଟି ବୁଝିଛି ମାମା ତାକୁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ତେଣୁ ସିଏ ବି ମାମା ପାଇଁ କିଛି କରିବ।
मेरी मम्मी मेरे लिए खाना बनाती है, कपड़े लेती है, इसलिए।
ଆଚ୍ଛା, ମମିକୁ ସବୁବେଳେ ଏମିତି ଭଲ ପାଇବ ନା ବଡ଼ ହେଲେ ଭୁଲିଯିବ?
मम्मी को कभी नहीं भूलती।
କ'ଣ ଭାବୁଛନ୍ତି ବନ୍ଧୁ? ଏଇଆ ନା କୁନି ଝିଅଟି ଆଜି ଯାହା ବୁଝିଛି, ବଡ଼ମାନେ କ'ଣ ମାର ବଳିଦାନ ଆଉ ମାର ସଂଘର୍ଷ ମୂଲ୍ୟ ଏମିତି ବୁଝିପାରୁଛନ୍ତି? ଆଜ୍ଞା, ଆମ ପାଖରେ ଏମିତି ଅନେକ ଘଟଣା ଅଛି ଯେ ଖଟି ଖଟି ମା ଘରକୁ 2 ପଇସା ଆଣୁଛି ଆଉ କୁଳାଙ୍ଗାର ପୁଅ ମଦ ପିଇକି ନିଶା ଖାଇକି ତାକୁ ନଷ୍ଟ କରିଦେଉଛି। କିନ୍ତୁ ସତ କହିଲେ ଆଜ୍ଞା, ସେମିତି ମଣିଷ ଆଉ ଇଏ କୁନି ଝିଅଟି ଭିତରେ କେତେ ଫରକ ବନ୍ଧୁ। ହୁଏତ ସେଇ ଫରକ ପାଇଁ ଆଜି ତାର ଛୋଟ ଦୋକାନରେ ବି ଗ୍ରାହକ ଭିଡ଼। ଶୁଣୁନାହାନ୍ତି କ'ଣ କହୁଛନ୍ତି ଏମାନେ।
ଛୋଟ ପିଲା ବହୁତ ଭଲ କାମ କରୁଛି, ବଡ଼ ଲୋକ କ'ଣ ସେ କଥା କରିପାରୁଛନ୍ତି?
ତାକୁ ଦେଖିଲା ପରେ ମୋର ବହୁତ ଇଚ୍ଛା ହେଲା ମୋ ମା ପାଇଁ ଗୋଟେ କ'ଣ ନେବି। ମୋତେ ବହୁତ ଖୁସି ଲାଗିଲା, ତାରଠୁ ହିଁ ନେବି।
ଶୁଣିଲେ ତ ବନ୍ଧୁ? ଯାହା ହଉ ଆଜ୍ଞା, ବାଲିଯାତ୍ରା ତ ସରିଲା, କିନ୍ତୁ ଏମିତି କିଛି ଦୃଶ୍ୟ ନିଶ୍ଚୟ ମନେ ରହିବ ଆମର। ହଉ, ଆଜି ପାଇଁ ଏତିକି। ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 128-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।